ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ channel passion with fashion in ଓଡ଼ିଆକୁ। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣାଇବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସନ୍ଧ୍ୟାବେଳ ଟାଇମ୍। ସନ୍ଧ୍ୟାବେଳେ ବର୍ତ୍ତମାନ ମୁଁ ଟିକେ ଏଠି ୱାକ୍ କରୁଛି ଘର ଭିତରେ, ତ ବାହାରକୁ ଯିବାର ନାହିଁ, ଏଠି ଘର ଭିତରେ ହିଁ ୱାକ୍ କରୁଛି। ଆଉ ତାପରେ ଚାହା ଫା ବସେଇବା ସନ୍ଧ୍ୟାବେଳେ, ତାପରେ କିଛି ସ୍ନାକ୍ସ ଫ୍ୟାକ୍ସ ବନେଇବା, କ'ଣ କରିବା ଦେଖିବା ଆଜି କ'ଣ କରିବା ହେଉଛି। ଆଉ ଆମର ବର୍ତ୍ତମାନ ମୋ ପୁଅ ବି ଟିକେ ଶୋଇପଡ଼ିଛି। ସିଏ ଶୋଇଲେ ତ ପୁରା ମାନେ ଘର ସୁନସାନ ଲାଗୁଛି। ତାପରେ ଚାଲନ୍ତୁ, ବାହାରଟା ମୁଁ ଆପଣଙ୍କୁ ଦେଖାଉଛି। ବାହାରଟା ଦେଖିପାରୁଥିବେ। ଆଉ ଦେଖନ୍ତୁ, ପୁରା ଦିନ ଅଛି ବର୍ତ୍ତମାନ ବାହାରଟା। ଦେଖନ୍ତୁ ବାହାରେ ମୋ ଗଛ ଦେଖନ୍ତୁ, ପୁଅ କେମିତି ସବୁ ଜିନିଷପତ୍ର ଚାରିଆଡ଼େ କେମିତି ଦେଖନ୍ତୁ, ତାର ସବୁ କ୍ଲାସ୍ର ସବୁ ପକେଇଛି, ସବୁ ଜିନିଷ ଚାରିଆଡ଼େ ସବୁ ପକେଇଛି। ଦେଖନ୍ତୁ ଚାରିଆଡ଼େ। ତାକୁ ସବୁ ବର୍ତ୍ତମାନ ସଫା କରିବାକୁ ପୁରା ଗୋଟେ ଘଣ୍ଟା ଲାଗିଯିବ। ତ ବର୍ତ୍ତମାନ ଇଏ କାମ କରୁଛନ୍ତି, ଅଫିସ୍ କାମ ଚାଲିଛି। ବର୍ତ୍ତମାନ ମୁଁ ଏଇଠି ଘର ଭିତରେ ୱାକ୍ କରୁଛି। ଚାଲନ୍ତୁ, ଘର ଭିତରେ ୱାକ୍ କଲେ ବି ଟିକେ ସୁ ପିନ୍ଧିକି ୱାକ୍ କରିବା। ଯେଉଁଠି ବି ୱାକ୍ କରନ୍ତୁ, ସୁଟା ପିନ୍ଧିକି ୱାକ୍ କଲେ ପ୍ରପର୍ ଗ୍ରିପ୍ ଆସିବ ଚାଲିବା ପାଇଁ। ଦେଖନ୍ତୁ, ଟିକେ ୱାକ୍ କରି ସାରିଲା ପରେ ତାପରେ ମୁଁ ସବୁ ଘର ଜିନିଷପତ୍ର ଠିକ୍ ଜାଗାରେ ରଖିବି ପୁଅ ଉଠିଲା ପୂର୍ବରୁ। ନହେଲେ ସିଏ ଯଦି ଉଠିଯିବ ଆଉ କିଛି ରଖିଦେବନି ଘରେ, ମାନେ କୌଣସି ଜିନିଷ ଠିକ୍ ଜାଗାରେ ରଖେଇଦେବନି। ଦେଖନ୍ତୁ, ଏଇଟା ଆମର ପଛପଟର ଭ୍ୟୁ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ କମେଣ୍ଟରେ ଲେଖିକି କେହି ଜଣାଉନାହାନ୍ତି। ଜଣେଇଲେ ସିନା ମୁଁ ଜାଣିବି ଆପଣମାନେ କ'ଣ କରୁଛନ୍ତି ଘରେ। ଆଉ ଆଜି ସବୁ କ'ଣ ରୋଷେଇ କରିଥିଲେ? ଆଜି ତ ସଂକ୍ରାନ୍ତି, ଆଜି ସବୁ ବିନା ପିଆଜ ରସୁଣରେ ସବୁ ହେଇଥିଲା ଆମର। କ୍ଲିପ୍ ଫ୍ଲିପ୍ ଚାରିଆଡ଼େ ସବୁ ପକେଇ, ଚାରିଆଡ଼େ ସବୁ ଅଧା ଭାଙ୍ଗିଗଲାଣି, ଚଢ଼ିକି ଚଢ଼ିକି ଅଧା ଆମର ଘରେ ଜିନିଷ ଭାଙ୍ଗିଲାଣି। ଆଉ ସବୁଦିନ କିଛି ଟାଇମ୍ ବାହାର କରିକି ଆପଣମାନେ ବି ଘରେ ଏମିତି ଚାଲନ୍ତୁ, କାରଣ ବାହାରକୁ ତ କୁଆଡ଼େ ବି ଯାଇପାରୁନଥିବେ ପାର୍କ ଫାର୍କ ତ ୱାର୍କ କରିବା ପାଇଁ। ଘର ଭିତରେ ଏମିତି ମାତ୍ର 15ରୁ 30 ମିନିଟ୍ ଯାଏଁ ଆପଣ ଚାଲିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 30 ମିନିଟ୍ ଖଣ୍ଡେ ଆପଣ ଘରେ ସୁ ପିନ୍ଧି ଦିଅନ୍ତୁ, ଘରେ ଗୋଟେ ଘଣ୍ଟା ଲଗେଇ ଦିଅନ୍ତୁ, ଦେଖିକି ଚାଲନ୍ତୁ କେତେ ସମୟ ଆପଣ ଚାଲୁଛନ୍ତି। ବସିବେନି ଜମା, କଣ୍ଟିନ୍ୟୁଅସ୍ ଚାଲିବେ, ପୁରା 30 ମିନିଟ୍ କଣ୍ଟିନ୍ୟୁଅସ୍ ଆପଣ ଚାଲିବେ। କଣ୍ଟିନ୍ୟୁଅସ୍ 30 ମିନିଟ୍ ଚାଲିଲେ ଦେଖିବେ ଝାଳ ବାହାରିବ। ଝାଳ ବାହାରିଲେ ଜାଣିବେ କି ମୁଁ ଆଜି ଚାଲିଛି କିଛି। ଯଦି ଝାଳ ନ ବାହାରିଲା, ଜାଣିବେ କିଛି କୌଣସି କିଛି ଚାଲିବାର କୌଣସି ମୂଲ୍ୟ ନାହିଁ। ସବୁ ପ୍ରାୟ ସବୁ କହୁଛନ୍ତି ଆମେ ଘରେ କେତେ କାମ କରୁଛୁ, ଇଏ କାମ କରୁଛୁ, ସେ କାମ କରୁଛୁ, ଆମର ତ ଗୁଡ଼ାଏ ଏକ୍ସରସାଇଜ୍ ହେଉଛି, ଆଉ ଚାଲିବା କ'ଣ ଦରକାର? କିନ୍ତୁ ସେଥିରେ କିଛି ମୂଲ୍ୟ ନାହିଁ ଘରେ ଚାଲି ଯେଉଁ କେତେ କାମ କରି ଚାଲିବାରେ, କାରଣ ଆମେ ଘରେ କିଛି ସମୟ କାମ କରୁଛେ, ତାପରେ 5 ମିନିଟ୍ କେତେବେଳେ ବସି ପଡ଼ୁଛେ। କଣ୍ଟିନ୍ୟୁଅସ୍ ଚାଲିବା ଦ୍ୱାରା ହିଁ ଆପଣଙ୍କର ଫିଜିକାଲ୍ ଏକ୍ସରସାଇଜ୍ ହିଁ ହେଇଥାଏ। ଯଦି 15 ମିନିଟ୍ ଟାଇମ୍ ପାଉଛନ୍ତି ସକାଳୁ, ତାହେଲେ ଏକ୍ସରସାଇଜ୍ କରିନିଅନ୍ତୁ। ଆଉ ଯଦି କିଛି ଟାଇମ୍ ପାଉନାହାନ୍ତି, ସନ୍ଧ୍ୟାବେଳେ ଯଦି କିଛି ଟାଇମ୍ ପାଉଛନ୍ତି, ତାପରେ ୱାକିଂ ମଧ୍ୟ କରିନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଚାଲନ୍ତୁ, ମୁଁ ଆଜି ମଧ୍ୟ ଆପଣଙ୍କୁ ଆଜି ଆମର ସଂକ୍ରାନ୍ତିରେ କ'ଣ ଖାଇବା ଖାଇଥିଲା କହିଦିଏ। ସଂକ୍ରାନ୍ତିରେ ମୁଁ ଆଜି ଆମର କରିଥିଲି ଭାତ, ତାପରେ ଆମର ହରଡ଼ ଡାଲି, ସବୁ ତ ବିନା ପିଆଜ ରସୁଣ ସାଧାରେ, ଆଉ ମଟର ପନିର ତରକାରୀ, ଆଉ କରିଥିଲି ପୋଟଳ ଆଳୁ ଭଜା। ଆଜି ଆପଣଙ୍କ ପାଇଁ ମୁଁ ରେସିପି ବି ସୁଟ୍ କରିଦେଇଛି, ଦେଖେଇବି ଆପଣଙ୍କୁ ମଟର ପନିର ଆଗକୁ ନିଶ୍ଚିନ୍ତ ଆପଣ ଦେଖିବେ ବ୍ଲଗ୍ରେ। ଆଉ ତା ଛଡ଼ା ଆପଣଙ୍କୁ ଲାଷ୍ଟକୁ ତ ମୁଁ ସବୁଦିନ ବ୍ୟୁଟି ଟିପ୍ସ ବି ଦିଏ, ଆପଣ ସେଇଟା ମଧ୍ୟ ଦେଖିବେ। ଆଉ କରୋନା କେସ୍ କେଉଁଠି କେତେ ଚାଲିଛି ସେଇଟା ବି ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆମର ବି ଏଠି କେସେସ୍ ଟିକେ ବଢ଼ିଯାଇଛି, ଆଉ ସେଥିପାଇଁ ଆମେ ବାହାରକୁ କୁଆଡ଼େ ବି ଯାଉନୁ, ଘର ଭିତରେ ହିଁ ଯାହା ୱାର୍କ କର କି କାମ କର, ଯାହା ବି ଛୁଆ ଖେଳୁଛି, ଯାହା ବି ସବୁ ଏ ଘର ଭିତରେ ହିଁ ଚାଲିଛି। ଯାହା ଘର ଭିତରେ ହିଁ ରହିକି ଯେତେ କାମ କର, ଟିଭି ଦେଖ, ସିରିଏଲ୍ ଗୁଡ଼ାକ ବି ଦେଖି ଦେଖି ବୋର୍ ଲାଗିଲାଣି, ଆଉ ସେ ସିରିଏଲ୍ ଗୁଡ଼ାକ ଦେଖିବାକୁ ଆଉ ଭଲ ଲାଗୁନି, କାରଣ କେତେ ସେ ସେମ୍ ଷ୍ଟୋରି ଦେଖିବ ସିରିଏଲ୍ରେ। ଆଉ ମୁଭି ତ ସେଦିନ ଆମେ ଦେଖୁଥିଲୁ, ମୁଁ ଆପଣଙ୍କୁ ଜଣାଇଥିଲି ବ୍ଲଗ୍ରେ। ଶନିବାର ରବିବାର ହେଲେ ଗୋଟେ ମୁଭି ହିଁ ଆମେ ଦେଖିନେଉ। ବହୁତ ଦିନ ହେଲା ମୁଁ କିଛି ବି ସପିଂ କରିନି କିଛି। ଆଜି ଭାବୁଛି କିଛି ସପିଂ କରିବି, ଆପଣଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ଆମର ଅଗଷ୍ଟ 15 ଗଲା, ସବୁ ଅଫର୍ ଥିଲା, କିନ୍ତୁ ମୁଁ ସପିଂ କରିବାକୁ ଟାଇମ୍ ବି ପାଇଲିନି, ଘରେ ଏତେ କାମରେ ବ୍ୟସ୍ତ। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ମୋତେ ଆଜି ଗୋଟେ ବଢ଼ିଆ ଗିଫ୍ଟ ମିଳିଛି, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆପଣ ମୋ ବ୍ଲଗ୍ ଦେଖୁଥାନ୍ତୁ, ନେକ୍ସଟ ବ୍ଲଗ୍ରେ ନିଶ୍ଚିନ୍ତ ଆସିବ ଯେ ବହୁତ ମାନେ ମନ ପସନ୍ଦର ଗୋଟେ ଗିଫ୍ଟ ମିଳିଛି। ମାନେ ବହୁତ ଦିନରୁ ମୋର ଇଚ୍ଛା ଥିଲା କିଣିବା ପାଇଁ, କିନ୍ତୁ ମୁଁ ଆଣିନଥିଲି। ଆଉ ହଁ, ଆଜି ଆଣିବି, ଏବେ ଆଣିବି, କାଲି ଆଣିବି, ଏମିତି ସବୁ ଭାବିକି ଆଣିନଥିଲି। କିନ୍ତୁ ଆଜି ଦେଖିଲା ବେଳକୁ ଖରାବେଳେ ମୋତେ ବାପ ପୁଅ ପୁରା ଆଣିକି ସରପ୍ରାଇଜ୍ ଦେଇକି ପୁରା ମାନେ ମୁଁ ପୁରା ଏତେ ଜୋରେ ସରପ୍ରାଇଜ୍ ହେଇଗଲି, ଆଉ ବୁଝିପାରିଲିନି ସତରେ ଏଇଟା ମୋତେ ମିଳିଛି ନା ନାହିଁ। ମାନେ ଏତେ ବି ବହୁତ ବଡ଼ ଗିଫ୍ଟ ନୁହଁ, କିନ୍ତୁ ମୋତେ ଇଚ୍ଛା ଥିଲା ବି, ଇଚ୍ଛା ଥିଲା ବୋଲି ମୋତେ ଲାଗୁଛି କି ଏଇଟା ମୋ ପାଇଁ ବହୁତ ବଡ଼ ବୋଲି, ଆଉ ମୋର ବହୁତ ପସନ୍ଦର ବି। କ'ଣ କହୁଛନ୍ତି? ଆର ବ୍ଲଗ୍ରେ ଦେଖିବେ, ନିଶ୍ଚିନ୍ତ ଦେଖିବେ, ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଏ ବ୍ଲଗ୍ରେ ଦେଖେଇଥାନ୍ତି, କିନ୍ତୁ ମୁଁ ଭାବୁଛି ଆର ବ୍ଲଗ୍ରେ ଦେଖେଇଲେ ଭଲ ହେବ, କାରଣ ଆପଣ ଭାବିବେ ନା କ'ଣ ମୁଁ ପାଇଛି ଆକ୍ଚୁଆଲି ମୋ ମନ ପସନ୍ଦର ଗିଫ୍ଟ। ଭାବିକି ରଖିଥାନ୍ତୁ, ଆର ବ୍ଲଗ୍ରେ ନିଶ୍ଚିନ୍ତ ମୁଁ ଦେଖେଇବି। କମେଣ୍ଟ କରିକି ବି ଜଣାନ୍ତୁ ଆକ୍ଚୁଆଲି ଆପଣ କ'ଣ ଭାବୁଛନ୍ତି ଆକ୍ଚୁଆଲି ମୁଁ ପାଇଥିବି। ଗୋଟେ ଆପଣଙ୍କ ପାଇଁ ବି ଗୋଟେ କୋଶ୍ଚିନ୍ ମାର୍କ ରହିଲା, ମୁଁ କ'ଣ ଗିଫ୍ଟ ପାଇକି ବହୁତ ଖୁସି। ଆପଣ ବି ମୋ ମୁହଁ ଦେଖିପାରୁଥିବେ। ଆଉ କେଉଁ କେଉଁ ଟପିକ୍ରେ ଆପଣ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ମୁଁ ଆଗ ବ୍ଲଗ୍ରେ ନିଶ୍ଚିନ୍ତ ଦେବାକୁ ଚେଷ୍ଟା କରିବି। ଆଉ କ'ଣ ବ୍ୟୁଟି ଟିପ୍ସ ବି ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ବି ପଚାରିବେ। ଆଉ ମୁଁ ଆଗକୁ କିଛି ଗ୍ରୁମିଂ ବ୍ଲଗ୍ସ ବି ନେଇକି ଆସିବି, ଦେଖିବେ ଆପଣ ସେଲ୍ଫ ଗ୍ରୁମିଂ। ପୁରା ଧଇଁ ସଇଁ ଲାଗିଲାଣି, ପୁରା କଣ୍ଟିନ୍ୟୁଅସ୍ ଚାଲି ଚାଲି। ହଉ ଚାଲନ୍ତୁ, ମୁଁ ଯାଏ ଚାଲିକି, ତାପରେ ଟିକେ କ'ଣ ସନ୍ଧ୍ୟାବେଳ ପାଇଁ କରିକି ତାପରେ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ୟୁଟି ଟିପ୍ସ ସେୟାର କରିବି। ସେତେବେଳେ ଚାଲନ୍ତୁ କଥାବାର୍ତ୍ତା ହେବା। ଦେଖନ୍ତୁ, ମୁଁ ଆପଣଙ୍କୁ ମଟର ପନିର ରେସିପି ଦେବାକୁ ଯାଉଛି। ମଟର ପନିର ପାଇଁ ଆପଣଙ୍କୁ ଦରକାର ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ ଜିରା, ତାପରେ ଆମର କାଜୁ, ଡାଲଚିନି, ଗୁଜୁରାତି, ତାପରେ ଯେଉଁ ଆମର ଚାରୁମଗଜ। ଦେଖନ୍ତୁ, ପନିର ନେଇଯାଇଛି, ଗ୍ରୀନ୍ ମଟର ବି ନେଇଯାଇଛି ମୁଁ, ଗ୍ରୀନ୍ ମଟର ଫ୍ରୋଜେନ୍ ନେଇଛି। ଦେଖନ୍ତୁ, ଏଠି ପନିର ଆମର ଭାଜି ଦେଇକି ଥୁଆ ହେଇଛି। ତାପରେ ଆଳୁ ଟିକେ ଭାଜି ଦେଇଛି। ତାପରେ ଯେଉଁ ମସଲା ଆପଣ ଦେଖିଲେ, ତାର ଗୋଟେ ପେଷ୍ଟ ବନେଇ ନେଇଛି ମୁଁ ଗ୍ରାଇଣ୍ଡିଙ୍ଗ କରିକି। ତାପରେ ଦେଖନ୍ତୁ, କଡ଼େଇରେ ତେଲ, ଜିରା ଆଉ ଲଙ୍କା ଟିକେ ଫୁଟେଇ ଦେଇଛି। ତାପରେ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ କୋଲାମ୍ବୁ ମସଲା, ତାପରେ ଆମର କିଚେନ୍ କିଙ୍ଗ ମସଲା, ଏଇସବୁକୁ ନେଇକି ଗୋଟେ ପାଣିରେ ଟିକେ ଗୋଳେଇ ଦେଇଛି। ଏଇଟା ପୁରା ବହୁତ ଭଲ ଫ୍ଲେଭର୍ ଆସିବ ପାଣିରେ ଗୋଳେଇ ଦେଲେ। ଦେଖନ୍ତୁ, ଏବେ କଡ଼େଇରେ ତେଲ, ଜିରା ଆଉ ଲଙ୍କା ଫୁଟି ସାରିଲା ପରେ ମୁଁ ସେଥିରେ ଯେଉଁ ପେଷ୍ଟ କରିକି ରଖିଥିଲି, ସେ ପେଷ୍ଟଟିକୁ ପକାଇ ଦେଇକି ବର୍ତ୍ତମାନ ଟିକେ ଘାଣ୍ଟେଇ ନେଉଛି। ଦେଖନ୍ତୁ, ଗ୍ୟାସଟିକୁ ଅନ୍ ଟିକେ ଘାଣ୍ଟି ଭଲ ଭାବରେ ଫୁଟିଯିବ, ଯେମିତିକି ଅଦାର ସ୍ମେଲ୍ ବିଲକୁଲ ବି ଆସିବନି। ତାପରେ ଦେଖନ୍ତୁ, ମୁଁ କସ୍ତୁରୀ ମେଥିକୁ ଟିକେ ହାତରେ କ୍ରସ୍ କରିକି ପକାଇ ଦେଉଛି। ଭଲ ଭାବରେ କଷିବେ, କଞ୍ଚା ଅଦାର ସ୍ମେଲ୍ ଆସିଲେ ଭଲ ଲାଗିବନି, ପୁରା ଭଲ ଭାବରେ କଷିଦେବେ। ଦେଖନ୍ତୁ, ଏବେ କେତେ ସୁନ୍ଦର ତେଲ ଛାଡ଼ି ଆସିଲାଣି, ମାନେ ଆମର ମସଲା ପୁରା କଷି ହେଇ ଆସିଲାଣି। ତେଲ ଛାଡ଼ିଲା ମାନେ ଜାଣିବେ ମସଲା କଷି ହେଇଗଲା। ତା ଭିତରେ ମୁଁ ଆଳୁ ଆଉ ମଟର ଯେଉଁ ରଖିଥିଲି, ଆଳୁ ଭାଜି ରଖିଥିଲି, ମଟର ତାକୁ ପକାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ବହୁତ ସୁନ୍ଦର କଲର୍ ଆସିଛି। ତାପରେ ମୁଁ କିଛି ପାଣି ଦେଇଦେଇଛି। ଦେଖନ୍ତୁ, ଆପଣଙ୍କର ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ଦେବେ। ପାଣି ଦେଲା ପରେ ମୁଁ ସେଥିରେ ଲୁଣ ବି କିଛି ପକାଇ ଦେଇଛି। ଆଳୁ ଆଉ ପନିରକୁ ଟିକେ ଲୁଣ ପକାଇ ଭାଜିଥିଲି, ତାପରେ ପକାଇ ଦେଲି, ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ଲିଡ଼୍ଟିକୁ ପୁରା ଘୋଡ଼େଇ ଦେବେ, ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏବେ ସିଝି ସାରିଲା ପରେ ତରକାରୀ ପୁରା ରେଡ଼ି। ମୁଁ ସେଥିରେ ଧନିଆ ପତ୍ର ଟିକେ ଆଗରୁ ପକାଇ ଦେଇଛି। ଏବେ ଦେଖନ୍ତୁ, ତରକାରୀର କଲର୍ କେତେ ରେଡ଼୍ କଲର୍ ଆସିଛି ଆଉ ବହୁତ ଭଲ ବି ହେଇଥିଲା ଟେଷ୍ଟ। ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି ସନସ୍କ୍ରିନ୍ ବିଷୟରେ। ସନସ୍କ୍ରିନ୍ ଆପଣ ଡେଲି କ'ଣ ପାଇଁ ଲଗାଇବା ଦରକାର? ଆମେ ତ ସବୁବେଳେ କ'ଣ କରିଥାଉ, ଯେକୌଣସି ମଏଶ୍ଚରାଇଜର୍ ଆମ ପାଖରେ ଥାଏ ଆମେ ତାକୁ ଲଗାଇ ଦେଇଥାଉ, କିମ୍ବା କୌଣସି କ୍ରିମ୍ ଆମ ପାଖରେ ଥିଲେ ତାକୁ ଆମେ ଗାଧୋଇ ସାରିକି ଲଗାଇଥାଉ। କିନ୍ତୁ ବହୁତ ଲୋକ ଅଛନ୍ତି ସନସ୍କ୍ରିନ୍ ସେମାନେ ସବୁଦିନ ଆପ୍ଲାଏ କରନ୍ତି ନାହିଁ। ମୁଁ ଏଇଆ ସେଇମାନଙ୍କୁ କହିବାକୁ ଯାଉଛି, ସନସ୍କ୍ରିନ୍ ଆପଣ ସବୁଦିନ ଲଗାଇବା ଦରକାର। କ'ଣ ପାଇଁ ଆପଣ ସନସ୍କ୍ରିନ୍ ଲଗାଇବା ଦରକାର ସବୁଦିନ ନା, ଫାର୍ଷ୍ଟ ପଏଣ୍ଟରେ ହେଉଛି ଆପଣଙ୍କର ଯେଉଁ ଟିକେ ଏଜ୍ ହେବା ପରେ, ଆପଣ ଏଜ୍ ହେଉ ବା ନ ହେଉ, ଆପଣଙ୍କ ଯଦି କମ୍ ଏଜ୍ରେ ବି ଆପଣଙ୍କ ଯଦି ସନବର୍ନ ହେଇଯିବ, ଯଦି ଆପଣ ସବୁବେଳେ ସନ୍ ଏକ୍ସପୋଜର୍ ହେଉଛି ଆପଣଙ୍କ ସ୍କିନ୍, ସେତେବେଳେ ଆପଣଙ୍କ ସ୍କିନ୍ କ'ଣ ହେବ? ମାନେ ଆପଣଙ୍କ ଯେଉଁ ମୁହଁରେ ଯେଉଁ ଥିବ ୱାଟର୍ ଥିବ, ୱାଟର୍ କଣ୍ଟେଣ୍ଟ, ସେଇଟା ଆପଣଙ୍କର କ'ଣ ଭେପୋରେଟ୍ ହେଇକି ଆପଣଙ୍କର କ'ଣ ହେବ? ଏଗୁଡ଼ା ସବୁ ଡ୍ରାଏ ଡ୍ରାଏ ହେଇକି ଆପଣଙ୍କର ଏଜିଂ ଦେଖାଯିବ। ମାନେ ଆପଣ ଅଧିକା ଯେତିକି ଏଜ୍ର ହେଇଥିବେ, ତାଠାରୁ ଅଧିକା ଏଜ୍ର ଆପଣ ଦେଖାଯିବେ। ତା ଛଡ଼ା ଆଉ କ'ଣ ହେବ ନା, ଆପଣଙ୍କ ମୁହଁରେ ସବୁ black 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 spot ବି ହେଇଯିବ। ସେଇଟା ସନ୍ ସ୍ପଟ୍, ଯେଉଁଟାକି ଆମର ମେଡ଼ିକାଲ ଟର୍ମରେ ସନ୍ ସ୍ପଟ୍ ବି କହନ୍ତି ଆମର। ଆଉ କ'ଣ ହେବ? ଆପଣଙ୍କର ସନବର୍ନ ହେବା ଦ୍ୱାରା ଆପଣ କ'ଣ ରେଡ଼୍ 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 କଲର୍ ବି ପ୍ୟାଚ୍ ହେଇଯିବ, ବ୍ଲାକ୍ କଲର୍ ବି ପ୍ୟାଚ୍ ହେଇଯିବ ଆଉ ରେଡ଼୍ ରେଡ଼୍ କଲର୍ରେ ବି ପ୍ୟାଚ୍ ହେଇଯିବ। ଆପଣ ସେ ସନସ୍କ୍ରିନ୍ ଲଗାଇବା ଦ୍ୱାରା ଏଗୁଡ଼ାକ ଆପଣଙ୍କୁ ବିଲକୁଲ ବି ହେବନି। ବ୍ଲାକ୍ ପ୍ୟାଚ୍ ହେଉ କି ରେଡ଼୍ କଲର୍ ପ୍ୟାଚ୍ ହେଉ କିମ୍ବା ରେଡ଼୍ ରେଡ଼୍ ସ୍ୱେଲିଂ ଆପଣଙ୍କର ଆକ୍ନି ବି ହେଇଯିବ। ମାନେ ଏତେ ଆପଣ ସନ୍ ଏକ୍ସପୋଜର୍ ହେବା ଦ୍ୱାରା ଆମର ଯେଉଁ ୟୁଭି ରେଜ୍ ଆପଣ ମୁହଁ ଉପରେ ପଡ଼ୁଛି, ଆମର ବହୁତ କିଛି କ୍ଷତି କରାଏ ଆମ ସ୍କିନ୍ର, ଯାହାକି ବହୁତ ଏକ୍ସପୋଜର୍ ହେବା ପରେ ବହୁତ ଲୋକଙ୍କୁ ସ୍କିନ୍ କ୍ୟାନ୍ସର ବି ହେଇଯାଏ ଆମର ୟୁଭି ରେଜ୍ ବହୁତ ସମୟ ଆମ ସ୍କିନ୍କୁ ପେନିଟ୍ରେଟ୍ କରିବା ଦ୍ୱାରା। ତାପରେ କ'ଣ ହୁଏ? ଆଉ କ'ଣ ପାଇଁ ଆମେ ଲଗାଇବା ନା, ଆମର ସନ୍ ଏକ୍ସପୋଜର୍ ହେବା ଦ୍ୱାରା ଦେଖିବେ ଆମର ରେଡ଼୍ ରେଡ଼୍ ହେଇକି ଟିକେ ସ୍ୱେଲିଂ ହେଇଯାଏ। କାହିଁକି ନା ଆମର କ'ଣ ଭିତରେ ଯେଉଁ ସ୍କିନ୍ ତଳେ ଯେଉଁ ବ୍ଲଡ଼ ଭେସେଲ୍ ଆମର ଥାଏ, ସେଗୁଡ଼ାକ ଆମର ଫାଟିଯାଏ, ଯାହାଦ୍ୱାରା କି ଆମର ରେଡ଼୍ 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 ଆମ ମୁହଁରେ ଦେଖାଯାଏ ଆମର ଖରା ପଡ଼ିବା ଦ୍ୱାରା ମୁହଁରେ। ଏଇ ଯେଉଁ ୟୁଭି ରେଜ୍ ଯାଇକି ସବୁ ଯାକ ଆମର କ୍ଷତି କରାଏ। କିନ୍ତୁ ଏହା ମାନେ ନୁହେଁ ଯେ ଆମେ ଖରାକୁ ଯିବାନି। ସକାଳ ଖରା ଆମ ପାଇଁ ନିହାତି ଦରକାରୀ। କାହିଁକି ନା ସକାଳ ଖରାରୁ ଆମେ ଭାଇଟାମିନ୍ ଡି ପାଇଥାଉ, ଯେଉଁଟାକି ଆମର ସ୍କିନ୍ ପାଇଁ, ଚୁଟି ପାଇଁ, ହାଡ଼ ପାଇଁ, ଆମର ସବୁ ପାଇଁ ଦରକାର ଆମର ଭାଇଟାମିନ୍ ଡି। ତେଣୁକରି କିନ୍ତୁ ଅଧିକା ଯେଉଁ ଆମର ଜୋରରେ ଯେଉଁ ଖରା ହୁଏ ଆମର, ସେଠିକି ଯିବା ଦରକାର କଥା ନୁହେଁ। କିନ୍ତୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସବୁବେଳେ ମନେ ରଖନ୍ତୁ, ବାହାରକୁ ଯିବାର 10 ମିନିଟ୍ ପୂର୍ବରୁ ଆପଣ ସନସ୍କ୍ରିନ୍ ମୁହଁରେ ଆପ୍ଲାଏ କରିବେ। କାହିଁକି ନା ସାଙ୍ଗେ ସାଙ୍ଗେ ଗଲାବେଳକୁ ଆପ୍ଲାଏ ଯଦି କରିଦେବେ, ତାହେଲେ ସେ ମୁହଁରେ ଆପଣଙ୍କର ପ୍ରପର୍ ଆବଜର୍ଭ କରିନଥିବ। ଆପଣ ବାହାରକୁ ଗଲା ମାନେ ଆପଣଙ୍କ ମୁହଁରେ କ୍ଷତି କରାଇବ କ'ଣ ଖରା ଆସିକି ମୁହଁରେ ପଡ଼ିକି। ସେଥିପାଇଁ 10 ମିନିଟ୍ ପୂର୍ବରୁ ଆପଣ ମୁହଁରେ ସନସ୍କ୍ରିନ୍ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ? ଏମିତି ଏମିତି ଯେଉଁ କ୍ରିମ୍ ଲଗେଇଲା ଭଳିଆ କେବେ ବି ସନସ୍କ୍ରିନ୍ ଆପ୍ଲାଏ କରିବେନି। ଯେତେବେଳେ ସନସ୍କ୍ରିନ୍ ଲଗେଇବେ, ଆପଣ ମୁହଁରେ ଏମିତି ଡଟ୍ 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 କରିକି, ଏମିତି dab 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 କରିକି ଲଗେଇବେ, ଯେମିତିକି ଆପଣଙ୍କ ମୁହଁରେ ସେ ଗୋଟେ ଲେୟାର ସୃଷ୍ଟି କରିବ ଆଉ ଯେମିତିକି ଆପଣ ଖରାର ଯେଉଁ ସନରେଟା ଆପଣ ଭିତରକୁ ଯେମିତି ନ ଯାଇପାରିବ, ସେମିତି ହିଁ ଲେୟାର ସୃଷ୍ଟି କରିଲା ଭଳିଆ ଲଗାଇବେ। ଆପଣ ଟିଣ୍ଟେଡ଼ ସନସ୍କ୍ରିନ୍ ବି ୟୁଜ୍ କରିପାରନ୍ତି, ନର୍ମାଲ୍ ସନସ୍କ୍ରିନ୍ ବି ୟୁଜ୍ କରିପାରନ୍ତି। ଆମର ଆପଣ ଜଣେ ବ୍ୟକ୍ତି ପାଇଁ ନର୍ମାଲି କେତେ SPF ଦରକାର ସନସ୍କ୍ରିନ୍ରେ ଥିବା ନା, ମିନିମମ୍ ଗୋଟେ ଲୋକ ପାଇଁ ଆମର 30 ଯଦି SPF ସେ ସନସ୍କ୍ରିନ୍ରେ ଥାଏ, ତା ପାଇଁ ଏନଫ୍। କିନ୍ତୁ ଆପଣ ଯଦି ବେଶୀ ଯାଉଛନ୍ତି ଖରାକୁ, ତାହେଲେ ଆପଣ 40, 50, 60 ଯେତିକି SPF ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ବାୟୋଟେକ୍ର ସନସ୍କ୍ରିନ୍ ୟୁଜ୍ କରୁଛି, କିନ୍ତୁ ଆ ଉପରେ ଆପଣଙ୍କୁ କଭର୍ କିଛି ଦେଖାଯାଉନଥିବ। ମୋ ପୁଅ ସବୁ ଉଡ଼େଇ ଦେଇଛି, ତେଣୁକରି ଆପଣଙ୍କୁ କିଛି ଦେଖାଯାଉନଥିବ। ମୁଁ ଆପଣଙ୍କୁ ଫଟୋ ଲଗେଇଦେବି ଏଠି। ବାୟୋଟେକ୍ର ସନସ୍କ୍ରିନ୍ ବି ବହୁତ ଭଲ ପଡ଼ୁଛି ଆଉ ମୁହଁରେ ମଧ୍ୟ କୌଣସି ତା'ର ରିଆକ୍ସନ୍ ବି ନାହିଁ। ଆପଣ ଲାକ୍ମି, ଲୋଟସ୍, ତାପରେ ନ୍ୟୁଟ୍ରିଜେନାର ଗୋଟେ ସନସ୍କ୍ରିନ୍ ଆସୁଛି, ସେଇଟା ବି ବହୁତ ଭଲ ପଡ଼ୁଛି। ଆପଣ ଯେକୌଣସି ବ୍ରାଣ୍ଡର ନେଇକି ଲଗେଇ ପାରିବେ। ହର୍ବାଲ୍ ବ୍ରାଣ୍ଡ ହେଲେ ବି ବହୁତ ଭଲ, କିନ୍ତୁ ଅଲଗା ଆପଣ ସବୁ ବ୍ରାଣ୍ଡର ପ୍ରାୟ ବି ଭଲ ପଡ଼ୁଛି। ଆପଣ SPF ଦେଖିକି ନେବେ। ମିନିମମ୍ 30 ଥିବା ଦରକାର। ଆପଣ ଯଦି ଅଧିକା ଯାଉଛନ୍ତି, 40, 50, 60 ଯେତେ ବି ଆପଣ SPFର ନେଇପାରିବେ। ଆଉ ସବୁଦିନ ଆପଣ ଭାବୁଥିବେ ମୁଁ ଘରେ ଅଛି, କାହିଁକି ଲଗେଇବି? କିନ୍ତୁ ଆମେ ଛାତକୁ ଯାଉଛେ, ବାହାରକୁ ବଗିଚାକୁ ପଳେଇ ଯାଉଛେ, କିଛି ସମୟ ତ ଆମର ନିଶ୍ଚିନ୍ତ ସନ୍ ଏକ୍ସପୋଜର୍ ହେଉଛି। ସେତେବେଳେ ବି ଆମେ ଡେଲି ଲଗେଇବା ଦରକାର, କାରଣ ଯେତେବେଳେ ଆମେ ଖରାକୁ ଯାଉଛେ, ଆମ ମୁହଁରେ ଖରା ପଡ଼ୁଛି ଏବଂ ଭିତରକୁ ସନସ୍କ୍ରିନ୍ ଯାଉଛି, ଆମର କ'ଣ ସନରେଜ୍ ଯାଉଛି, ଆମର ୟୁଭି ରେଜ୍ ଯାଉଛି। ତେଣୁକରି ଆମ ମୁହଁର ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ ଆମେ ସବୁବେଳେ ମନେ ରଖନ୍ତୁ, ସନସ୍କ୍ରିନ୍ ଆମେ ନିହାତି ଆପ୍ଲାଏ କରିବା ଆବଶ୍ୟକ। ଆମେ ସନବର୍ଣ୍ଣରୁ ରକ୍ଷା ପାଇବା, ସ୍କିନ୍ କ୍ୟାନ୍ସରରୁ ରକ୍ଷା ପାଇବା ଏବଂ ଏଜିଂରୁ ମଧ୍ୟ ରକ୍ଷା ପାଇବା। ଏବଂ ମୁହଁକୁ ତ ପ୍ରୋଟେକ୍ଟ କରିଦେଲେ, କିନ୍ତୁ ହାତକୁ ବି ଭୁଲିବେନି। ସବୁବେଳେ ହାତରେ ବି କିଛି ସନସ୍କ୍ରିନ୍ ଲୋସନ୍ ଲଗେଇକି ବାହାରକୁ ଯିବେ, ଯାହାଦ୍ୱାରା ଆପଣଙ୍କ ମୁହଁର କୌଣସି କ୍ଷତି ହେବ ନାହିଁ ଏବଂ ଆପଣ ମୁହଁ ସବୁବେଳେ ସେମିତି ସୁନ୍ଦର ଆଉ ୟଙ୍ଗ ଲାଗିବ। ଆଉ ଆଜି ପାଇଁ ତ ଏତିକି। ଆଜି ଥିଲା ଏଇଟା ମୋର ବ୍ୟୁଟି ଟିପ୍ସ।
ଆଉ ଆପଣଙ୍କୁ କେମିତି ବ୍ଲଗ୍ ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ। ବ୍ଲଗ୍ଟିକୁ ଲାଇକ୍, ସେୟାର ଆଉ କମେଣ୍ଟ ଗୋଟିଏ ନିଶ୍ଚୟ ଦେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ପୁଣି ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବି। ନମସ୍କାର।